Hello friends, welcome back to my channel. ଆଜି ଦେଖିବା The Flower School, one of the interesting poem of 10th class student. Okay, ଯେଉଁଟାକି ଓଡ଼ିଆ ମିଡ଼ିୟମ୍ ମାନଙ୍କର 10th class ପିଲାମାନଙ୍କର ବହୁତ ସୁନ୍ଦର ପଏମ୍ଟେ। ଓକେ, ଆମର ବହୁତ ଗୁଡ଼ିଏ ଚାପ୍ଟର ବି ସରିଛି, ତଳେ ଅଛି ଲିଙ୍କ୍, ତୁମେ ଯାଇକି ଦେଖିପାରିବ with question and answer. Okay, so ଫୁଲମାନଙ୍କର ସ୍କୁଲ କ'ଣ? ସେ ଫୁଲମାନଙ୍କର ସ୍କୁଲ, ଏଇଟାକୁ କିଏ ଲେଖିଛନ୍ତି? ରବୀନ୍ଦ୍ରନାଥ ଟାଗୋର ଲେଖିଛନ୍ତି। ବହୁତ interesting poem, so don't skip it and watch till the end. Okay, ତ ରବୀନ୍ଦ୍ରନାଥ ଟାଗୋର ପ୍ରଥମେ ପଏମ୍ ପଢ଼ିବା ପୂର୍ବରୁ ଆମେ କବି ବିଷୟରେ ଟିକେ ଜାଣିବା ଉଚିତ। ତ ତାଙ୍କର ଟାଇମ୍ ଲାଇନ୍ କେତେ ଅଛି ଦେଖ, 1861ରୁ 1941. Okay, was born in Kolkata. ସେ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? କଲିକତାରେ, on 7th May 1861. Okay, 7th May ଆଉ 1861ରେ ତାଙ୍କର ବର୍ଥ ହେଇଥିଲା। He was a great poet. ସେ ଗୋଟେ ବହୁତ ମହାନ କବି ଥିଲେ, ପେଣ୍ଟର ବି ଥିଲେ, ପେଟ୍ରିଅଟ୍ ଯେଉଁଟାକି ଦେଶଭକ୍ତ ଥିଲେ, ଦେନ୍ ପ୍ଲେ ରାଇଟ୍ ମାନେ ଯେଉଁମାନେ ଡ୍ରାମା ଲେଖନ୍ତି, ନଭେଲିଷ୍ଟ ମାନେ ଯେଉଁମାନେ ଔପନ୍ୟାସିକ ଲେଖନ୍ତି, story teller, philosopher and educationalist. ଦେଖ, ଗୋଟେ ମନୁଷ୍ୟର କେତେ ଗୁଡ଼ାଏ ଟ୍ୟାଲେଣ୍ଟେଡ଼ ଅଛି। The common theme in his writing is nature. ତାଙ୍କର ବହୁତ କମନ୍ ଥିମ୍ କ'ଣ? ନେଚର୍। ନେଚର୍ ମାନଙ୍କର ପ୍ରକୃତି। ଓକେ, ଯେମିତିକି ଫ୍ଲାୱାର ଗୋଟେ ପ୍ରକୃତି which is created by God. ଆମେ ଫାର୍ଷ୍ଟ ପଏଣ୍ଟରେ ବି ପଢ଼ିଛେ ଯେ all things bright and beautiful, ଯେଉଁଥିରେ କି ପ୍ରକୃତି ଉପରେ କେତେ ସୁନ୍ଦର ବର୍ଣ୍ଣନା କରାଯାଇଛି। ତ ରବୀନ୍ଦ୍ରନାଥଙ୍କର ମେନ୍ ଥିମ୍ କ'ଣ? Nature. Nature left a deep seated impression on him. ତ ସବୁବେଳେ ତାଙ୍କୁ ନେଚର୍ ଯେଉଁଟାକି ଡିପ୍ ରୁଟ୍ କରିଛି, ଯେଉଁଟାକି ତାଙ୍କୁ ମନମୁଗ୍ଧ କରିଦେଇଛି nature. He was enchanted by nature. ସେ ସବୁବେଳେ ଦିନ ରାତି ଖାଲି ଏନଚାଣ୍ଟେଡ଼ କରେ, ମନମୁଗ୍ଧ କରେ କିଏ? ପ୍ରକୃତିଟା। It inculcated a sense of freedom in him, ଯେଉଁଟାକି ତାଙ୍କୁ ମାନେ ଅନ୍ତର୍ନିହିତ ହ୍ୟାପିନେସ୍ ଦିଏ, ସ୍ୱାଧୀନତା ଦିଏ। କେଉଁଟା? Nature. Okay, it is also the inner voice of his poetry. ସେ ଯାହା ପ୍ରକୃତିକୁ ନେଇକି ଫିଲ୍ କରନ୍ତି, ଅନୁଭବ କରନ୍ତି, ସେଇଟାକୁ ସେ ଲେଖନ୍ତି, ଯେଉଁଟାକି ତମେମାନେ ପଢ଼ୁଛ। ଓକେ, ତ ଏ ପଏମ୍ରେ ବି ତମେମାନେ ଦେଖିପାରିବ ତାଙ୍କର କେତେ ସେନ୍ସ ଅଫ୍ ନେଚର୍ ଅଛି। He become the first Asian to win the Nobel Prize in Literature in 1913. ତ ଏସିଆନ୍ର ଫାର୍ଷ୍ଟ ପର୍ସନ୍ ଯିଏକି ନୋବେଲ ପ୍ରାଇଜ୍ ୱିନର୍ ଥିଲେ 1913ରେ, ଯାହାକି ଲେଖିଥିଲେ, ତାଙ୍କ ୱାର୍କ ଥିଲା ଗୀତାଞ୍ଜଳି। ଓକେ, ଯେଉଁ ଗୀତାଞ୍ଜଳି ହେଉଛି ତାଙ୍କର ଗୋଟେ କଲେକ୍ସନ୍ ଅଫ୍ ପଏମ୍। ଓକେ, ଯେଉଁମାନେ ଇଂଲିଶ ଲିଟରେଚର୍ ପରବର୍ତ୍ତୀ ସମୟରେ ବଡ଼ ହେଲେ ପଢ଼ିବ, ସେମାନେ ଏଇଟାକୁ ପଢ଼ିପାରିବ। Okay, he is also well known for his contribution of art and music. ତାଙ୍କର କଳା ଆଉ ଗୀତରେ ବି ବହୁତ ଗୁଡ଼ାଏ କଣ୍ଟ୍ରିବ୍ୟୁସନ୍ ରହିଅଛି। ତ ଏତିକି ଜାଣିଲେ ଆମେ ରବୀନ୍ଦ୍ରନାଥ ଟାଗୋର ବିଷୟରେ। ଓକେ, ତ ସେ କେଉଁଠୁ ବିଲଙ୍ଗସ୍ କରନ୍ତି? କଲିକତାରୁ। ଓକେ, ଦେନ୍ ଆମେ ପଏମ୍ ବିଷୟରେ ଟିକେ ପଢ଼ିବା। ଦେନ୍ ୱାର୍ମ ଅପ୍ ଦେଖିଲା ପରେ ହିଁ ତୁମକୁ ଲାଇନ୍ ୱାଇଜ୍ ଲାଇନ୍ ଡିସ୍କସନ୍ କଲେ ମନେ ରହିବ ଠିକ୍ଠାକ୍। Okay, in this poem the speaker is excited watching the monsoon rain. ତ ଏ ଯେଉଁ କବିତାଟି ପଢ଼ିବା, ଯେଉଁଥିରେ କି ସ୍ପିକର ମାନେ ଯିଏକି ପୋଏଟ୍, ଯିଏକି କବି, ଓକେ, ଯିଏକି ବହୁତ ଏକ୍ସାଇଟେଡ଼ ହେଇଯାଇଛନ୍ତି, ମିନ୍ସ କ'ଣ? ବହୁତ ଉତ୍ସାହିତ ହୋଇଯାଇଛନ୍ତି। କ'ଣ? ମୁନସୁନ୍ ରେନ୍ ଦେଖିକି, it means ମୌସୁମୀର ବର୍ଷା ଦେଖିକି ସେ ବହୁତ ଖୁସି ହେଇଯାଇଛନ୍ତି। Noticing small flowers that have bloomed all over the place. ତ ସଡନଲି ସେ ନୋଟିସ୍ କରିଛନ୍ତି, ଦେଖିବାକୁ ପାଇଛନ୍ତି। କ'ଣ ଦେଖିଛନ୍ତି? ଚାରିଆଡ଼େ ପୁରା ଫ୍ଲାୱାର ଗୁଡ଼ାକ ବ୍ଲୁମିଂ ହେଇଛି, ମାନେ କ'ଣ? ଫୁଟିଛି ବହୁତ। ସେ ବଗିଚାରେ ବା ସେ ପ୍ଲେସ୍ରେ ବ୍ଲୁମିଂ ହେଇକି ଅଛନ୍ତି। He wonders where they had been all the year round. ତ ସେ ଯେଉଁ ଫ୍ଲାୱାରକୁ ଦେଖିକି ଇଏ ୱାଣ୍ଡରିଂ କଲେ, ଭାବିଲେ, ଆଶ୍ଚର୍ଯ୍ୟ ହେଇଗଲେ। କ'ଣ ବୋଲି? ଯେ ପୁରା ବର୍ଷ ସାରା ଏ ଫ୍ଲାୱାର ଗୁଡ଼ାକ କେଉଁଠାରେ ଥିଲେ, ସଡନଲି ବର୍ଷା ପଡ଼ିବାରୁ କେମିତି ଦେଖାହେଲେ, ସେଇଟା ତାଙ୍କ ମନରେ ଘାରିଛି। He imagines they must have been a school just like him. ତ ସେ ଯେଉଁ ଫ୍ଲାୱାରକୁ ଆଉ ପିଲାମାନଙ୍କୁ ନେଇକି ସେ କମ୍ପେୟାର କରିଛନ୍ତି। ଯେମିତି ପିଲାମାନେ ସ୍କୁଲକୁ ଯାଆନ୍ତି, ସ୍କୁଲରେ ବସନ୍ତି, ଠିକ୍ 4ଟା ହେଲେ ବାହାରକୁ ଆସନ୍ତି, ସେମିତି ମେ ବି ସେମାନେ ସ୍କୁଲକୁ ପଳେଇଛନ୍ତି ଆଉ ବର୍ଷା ହେଲେ ବାହାରିଛନ୍ତି। The speaker wonders why the pretty flower are so eager to come out and play. Eager to come ମାନେ ବହୁତ ଉତ୍ସାହର ସହିତ ସେମାନେ କାହିଁକି ବାହାରକୁ ଆସନ୍ତି ଆଉ ସେମାନେ କାହିଁକି ଖେଳନ୍ତି ବୋଲି କବି ଏଠାରେ କହିଛନ୍ତି। He conclude that they too need the warm love of their mother. ତ ଲାଷ୍ଟରେ ସେ କ'ଣ କହିଛନ୍ତି? ସେମାନଙ୍କୁ କିଛି ଲଭ୍ ଦରକାର। କାହାର? ମଦରର। ଓକେ, ତ ଏଇଠି ମଦରର ବି ରିଲେସନସିପ୍ଟା ଆସିଛି। ଏତିକି ଥିଲା ଆମର ପଏମ୍ ବିଷୟରେ। ଓକେ, ତ ଲିଡ଼ିଂ କ'ଣ ଅଛି ଦେଖ। Flower are beautiful creation of God. ଆମେ ଜାଣିଛେ flower which is created by God, not man made, ଯେଉଁଟାକି ଭଗବାନଙ୍କର ଗୋଟେ ବେଷ୍ଟ ସୃଷ୍ଟି ବୋଲି କହିବା। We enjoy their beauty, smell their fragrance and refresh our mind.
ଆମ ଫ୍ଲାୱାରକୁ ଦେଖିଲେ ଆମକୁ ବହୁତ ଖୁସି ଲାଗେ। ତା'ର ସ୍ମେଲ୍ ବା ଫ୍ରାଗନେନ୍ସ, ବାସ୍ନା ଆମକୁ ବହୁତ ରିଫ୍ରେଶ୍ କରିଦିଏ ଆମ ମାଇଣ୍ଡକୁ। But do you know they also go to school? ତ ତମମାନେ ଜାଣିଛ କି ସେମାନେ ବି ସ୍କୁଲକୁ ଯାଆନ୍ତି? Where is their school? ତ ସ୍କୁଲକୁ ଯାଆନ୍ତି ବୋଲେ ତୁମକୁ ଗୋଟେ ଅଫସୋସ ଲାଗୁଥିବ। ତ ସେମାନେ କେଉଁ ସ୍କୁଲକୁ ଯାଆନ୍ତି? Who teaches them? ତାଙ୍କୁ କିଏ ଟିଚିଂ କରୁଛନ୍ତି? Do they have all freedom at school or have some restriction? ତ ତୁମକୁ ଯେମିତି କିଛିଟା ରେଷ୍ଟ୍ରିକ୍ସନ୍ ଅଛି, ହେଲା, ତାଙ୍କୁ ବି ସେମିତି ରେଷ୍ଟ୍ରିକ୍ସନ୍ ଅଛି କି? Do they have holiday? ତାଙ୍କୁ ବି ଛୁଟି ଦିନ ଅଛି କି? ତ ଏସବୁ ପଢ଼ିବା ଆମେ ପଏମ୍ଟା। ଓକେ, ତ ଏତିକି ଜାଣିଲେ ଯେ ଦ ଫ୍ଲାୱାର ସ୍କୁଲ ମାନେ କାହା ବିଷୟରେ ଦିଆଯାଇଛି? ଫ୍ଲାୱାର ବିଷୟରେ ଦିଆଯାଇଛି। କିଏ ଲେଖିଛନ୍ତି? ଦ ରବୀନ୍ଦ୍ରନାଥ ଟାଗୋର ଲେଖିଛନ୍ତି। ଓକେ, ତ ଏବେ ଦେଖିବା ଲାଇନ୍ ବାଇଜ୍ ଲାଇନ୍। ବହୁତ ଛୋଟ ପଏମ୍ଟି। I think you will enjoy definitely. Read the poem to know the answer of the question. ଉପରେ ଯାହା ଯାହା କୋଶ୍ଚିନ୍ ପାଇଲ ନା, ପୁରା ପଏମ୍ଟା ପଢ଼ିଲା ପରେ ତୁମେ ଅଟୋମେଟିକ୍ ପାଇଯିବ। ଦେଖ, When storm cloud rumble in the sky and June shower come down. ଯେତେବେଳେ କି ବର୍ଷା ଋତୁ ଆସେ ବା ଜୁନ୍ ମାସ, ଏଇ ଯେଉଁ ଅପଲୋଡ଼ ବି କରୁଛି ମୁଁ ଜୁନ୍ ମାସରେ ହିଁ। ଓକେ, ଷ୍ଟର୍ମ କ୍ଲାଉଡ଼, ଷ୍ଟର୍ମ ମାନେ କ'ଣ? ପୁରା ବର୍ଷା ହେଇକି କଳା ମେଘ ହେଇକି ଯେଉଁଟାକି ଆସୁଛି। ରମ୍ବଲ୍ସ, ରମ୍ବଲ୍ସ ମାନେ ପୁରା ଗର୍ଜନ ସାଉଣ୍ଡରେ ହେଲା। ତ ଗର୍ଜନ ସାଉଣ୍ଡରେ ଆକାଶରେ ଦେଖାଯାଉଛି। ଆଉ ଜୁନ୍ ସାୱାର, ସାୱାର ମାନେ ଆମେ ଜାଣିଛେ ଯେଉଁଟାକି ବର୍ଷା ହେଲା, ଅସରାଇ ବର୍ଷା। କମ୍ ଡାଉନ୍, ଆମେ ଜୁନ୍ ମାସ ବର୍ଷା ଦିନ ବୋଲି ଜାଣିଛେ। ତ କଳା ମେଘ ଆସୁଛି, ଦେନ୍ ସାଉଣ୍ଡସରେ ସେ ବର୍ଷାଟା ଆମକୁ ଆକାଶରୁ ତଳକୁ ପଡ଼ୁଛି। ଏ ଲାଇନ୍ଟା ବୁଝିଗଲ? The moist east wind comes marching over the heath to blow its bagpipe among the bamboos. The moist means କ'ଣ? ସ୍ଲାଇଟଲି ୱେଟ୍, ମାନେ ଟିକେ ଟିକେ ଓଦା ହେଇଥିବା ପବନ। ଇଷ୍ଟରୁ ଆସୁଛି ସେ ପବନଟା, ହେଲା। ତ east comes marching over the heath. Heath ମାନେ କ'ଣ? ଯେଉଁଟାକି ଅନାବନା ଘାସ ବୋଲି କହିବା। To blow the bagpipes among the bamboos, ମାନେ ସେ ଯେଉଁ ପବନଟା ଯେଉଁଟାକି ମାର୍ଚିଂ କରୁଛନ୍ତି। ମାର୍ଚିଂ ମାନେ କ'ଣ? ଶୀଘ୍ର ଆଗକୁ ମାଡ଼ିଯିବା। ଓକେ, ତ ସେ ବର୍ଷା ପଡ଼ିଲେ ପୁରା ମଳୟ ପବନ ବି ଯେଉଁଟାକି ଟିକେ ଟିକେ ଓଦା କରିକି ଯେମିତି ବହୁଛନ୍ତି, ଯେମିତିକି ଲାଗୁଛି ଆମର ବ୍ୟାଗ୍ ପାଇପ୍। ବ୍ୟାଗ୍ ପାଇପ୍ ମାନେ ଗୋଟେ ୱାନ୍ ଟାଇପ୍ ଅଫ୍ ଇନଷ୍ଟ୍ରୁମେଣ୍ଟ ଯେଉଁଟାକି ସାଇଡ଼୍ରେ ଦେଖାଯାଉଛି। ସେ ଟାଇପ୍ର ଇନଷ୍ଟ୍ରୁମେଣ୍ଟକୁ ବଜେଇଲା ଭଳିଆ ଲାଗୁଛି ବୋଲି କବି ଏଠାରେ କହିଛନ୍ତି। ତ ସେ ବର୍ଷାର ସାଉଣ୍ଡଟାକୁ ସେ ଯେଉଁ ବ୍ୟାଗ୍ ପାଇପ୍, ଯେଉଁଟାକି ଗୋଟେ ଇନଷ୍ଟ୍ରୁମେଣ୍ଟ, ଓକେ, ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ସାଥିରେ ସେ କମ୍ପେୟାର କରିଛନ୍ତି। ଓକେ, ତ ଏତିକି ବୁଝିହେଲା। Then crowds of flower come out of a sudden. Crowds means କ'ଣ? Group of a things or person. Crowd ମାନେ ବହୁତ ଗୁଡ଼ାଏ, large number of flowers come out of the sudden. Suddenly ବହୁତ ଗୁଡ଼ାଏ ଫ୍ଲାୱାର ସେ ଦେଖିବାକୁ ପାଇଲେ। From nobody knows where and dance upon the grass in wild glee. But କେହି ବି ଜାଣିନାହାନ୍ତି ଏତେ ସବୁ ଫ୍ଲାୱାର କେଉଁଠାରେ ଥିଲେ, ସଡନଲି ସେମାନେ କେମିତି ଦେଖାହେଲେ। ତ ସେ କବି ଏଠାରେ ପୁରା ଆଶ୍ଚର୍ଯ୍ୟ ହେଇଯାଇଛନ୍ତି ଆଉ ବହୁତ ଖୁସି ବି ହେଇଯାଇଛନ୍ତି। ୱାଇଲ୍ଡ ଗ୍ଲି, ୱାଇଲ୍ଡ ଗ୍ଲି ମାନେ କ'ଣ? ବହୁତ ଆନନ୍ଦ। ଗ୍ଲି ମାନେ ହ୍ୟାପିନେସ୍। ଓକେ, ତ ଏ ଯେଉଁ group of flower, in large number of flower କେଉଁଠାରେ ଥିଲେ, ସଡନଲି ସେମାନେ କେଉଁଠାରୁ ଆସିଲେ ବୋଲି କବି ଏଠାରେ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। Mother, I really think the flowers go to school underground. ତ ତାପରେ କବି କହୁଛନ୍ତି କାହାକୁ? ତାଙ୍କ ମମିକୁ କହୁଛନ୍ତି, ମଦରକୁ କହୁଛନ୍ତି। କ'ଣ ବୋଲି କହୁଛନ୍ତି? ମୁଁ ଭାବୁଛି ଯେ ସେ ଫ୍ଲାୱାର ମାନେ ସ୍କୁଲକୁ ଯାଇଛନ୍ତି ଆଉ ତାଙ୍କ ସ୍କୁଲଟା କ'ଣ? ଅଣ୍ଡରଗ୍ରାଉଣ୍ଡ ହେଲା, ମାଟି ତଳ ସ୍କୁଲକୁ ସେମାନେ ଯାଇଛନ୍ତି ବୋଲି ମୁଁ ଭାବୁଛି ବୋଲି ସ୍ପିକର କହିଛନ୍ତି। ଓକେ, ତାଙ୍କ ସ୍କୁଲ କ'ଣ? ଅଣ୍ଡରଗ୍ରାଉଣ୍ଡରେ। They do their lessons with door shut. ତ ସେମାନେ ପାଠ ପଢ଼ିବା ସମୟରେ ତୁମ ସ୍କୁଲରେ ଯେମିତି ସ୍କୁଲର ଡୋର୍ ଗୁଡ଼ାକ ବନ୍ଦ କରାଯାଏ, ଗେଟ୍ ବନ୍ଦ କରାହୁଏ, ଓକେ, ସେମିତି ତାଙ୍କ ସ୍କୁଲ ବି ଲେସନ୍ ପଢ଼ିଲା ବେଳେ ସବୁ ଡୋର୍ ଗୁଡ଼ାକ ବନ୍ଦ କରିଦେଇଛନ୍ତି। And if they want to come out to play before it is time, their master makes them stand in a corner. ଯଦି ସମୟ ନ ହେବା ପୂର୍ବରୁ ଯଦି ସେମାନେ ଆସିଯାଆନ୍ତି, ତାହେଲେ ତାଙ୍କ ମାଷ୍ଟର କ'ଣ କରନ୍ତି? ଗୋଟେ କର୍ଣ୍ଣରରେ ଠିଆ କରିଦିଅନ୍ତି। ଯେମିତି ତୁମକୁ ବି କିଛି କିଛିଟା ପନିସମେଣ୍ଟ ଦିଅନ୍ତି ତୁମ ଟିଚର୍ ମାନେ, ଯଦି ତୁମେ ଲେଟ୍ରେ ଯାଅ, କ୍ଲାସ୍ରେ ଡିଷ୍ଟର୍ବାନ୍ସ କର, ତୁମକୁ କିଛି କିଛି ପନିସମେଣ୍ଟ ଦିଅନ୍ତି ନା, ସେମିତି ଫ୍ଲାୱାରକୁ ବି ସେ କମ୍ପେୟାର କରିଛନ୍ତି ଯେ ଯଦି ସେମାନେ ଟାଇମ୍ ନ ହେବା ପୂର୍ବରୁ ସେମାନେ ଯଦି ଆସିଯାଆନ୍ତି, ତାହେଲେ ତାଙ୍କ ମାଷ୍ଟର, ମାଷ୍ଟର ମାନେ କିଏ? ତାଙ୍କର ଟିଚର୍ ହେଲା, ଫ୍ଲାୱାର ମାନଙ୍କର ଟିଚର୍। ତ ସେମାନେ ତାଙ୍କୁ କେଉଁଠି ଷ୍ଟାଣ୍ଡିଂ କରିଦିଅନ୍ତି? କର୍ଣ୍ଣର, ମାନେ ଗୋଟେ କୋଣରେ ଷ୍ଟାଣ୍ଡ କରିଦିଅନ୍ତି ବୋଲି କବି ଏଠାରେ କହିଛନ୍ତି। When the rains come, they have their holidays. ଏଇ କୋଶ୍ଚିନ୍ଟା ବହୁତ ଟାଇମ୍ ଆସେ। ଯେତେବେଳେ କି ବର୍ଷା ହୁଏ, ସେ ଟାଇମ୍ରେ ତାଙ୍କର ହଲିଡ଼େ। କାହାର ହଲିଡ଼େ? ଫ୍ଲାୱାର୍ସ ମାନଙ୍କର। ଓକେ, ତୁମର ବହୁତ ଖରା ହେଲେ ତୁମର ହଲିଡ଼େଜ୍ ଦିଆ ହୁଏ ମେ ମନ୍ଥରେ। ଓକେ, କିନ୍ତୁ ତାଙ୍କର ହଲିଡ଼େ କେବେ? ଯେତେବେଳେ ରେନ୍ ଆସେ, ସେ ଟାଇମ୍ରେ ତାଙ୍କର Holiday. Branches clash together in the forest. ଯେଉଁ ବ୍ରାଞ୍ଚେସ୍, ମାନେ କ'ଣ? ଯେଉଁ ଶାଖା ପ୍ରଶାଖା, କ୍ଲାସ୍ ହୁଏ ମାନେ ପୁରା ଧକ୍କା ଖାଆନ୍ତି, ହେଲା, ଟୁଗେଦର। ସୋ ବ୍ରାଞ୍ଚେସ୍ ଗୁଡ଼ାକ କ'ଣ କରନ୍ତି? ଧକ୍କା ଖାଆନ୍ତି ଇନ୍ the forest, ଜଙ୍ଗଲରେ। And the leaves rustle in the wild wind. ଯେଉଁ ଲିଭ୍ସ, ପତ୍ର ଗୁଡ଼ାକ ରଷ୍ଟଲ୍ କରନ୍ତି ମିନ୍ସ କ'ଣ? ସାଉଣ୍ଡସ୍ ଅଫ୍ ଲିଭ୍, ହେଲା। ପତ୍ରର ସାଉଣ୍ଡକୁ ଆମେ କ'ଣ କହିବା? ରଷ୍ଟଲ୍ ବୋଲି କହିବା। ତ ସେ ପତ୍ର ଗୁଡ଼ାକର ଡିଫରେଣ୍ଟ ଟାଇପ୍ର ସାଉଣ୍ଡସ୍ ଆସୁଛି in the wild wind. Wind ମାନେ ପବନ, ହେଲା। ଜୋରସୋର ପବନ ବହୁଛି, ସେଥିରେ ସେମାନେ ପତ୍ର ଗୁଡ଼ାକର ସାଉଣ୍ଡ ଶୁଭୁଛି। The thunder cloud clap their giant hand. ଯେଉଁ ଥଣ୍ଡର, ମାନେ ଆମେ ଯେଉଁ ଘଡ଼ଘଡ଼ି ବୋଲି କହୁଛେ, ହେଲା। ଥଣ୍ଡର କ୍ଲାଉଡ଼ରେ ସେମାନେ ଯେଉଁ ଘଡ଼ଘଡ଼ି ପୁରା ବଡ଼ ବଡ଼ ଶବ୍ଦ କରୁଛନ୍ତି, ହେଲା। ସେମାନେ କ୍ଲାପିଂ କରୁଛନ୍ତି। ଜିଏଣ୍ଟ ମାନେ ଭେରି ଲାର୍ଜ ବା ବହୁତ ବଡ଼। Okay, giant hand, and the flower children rush out in dresses of pink, yellow and white. ତ ଯେତେବେଳେ ଏନଭାରମେଣ୍ଟଟା ଏତେ ସୁନ୍ଦର ହୁଏ, ଯେତେବେଳେ କି ବ୍ରାଞ୍ଚେସ୍ ଗୁଡ଼ାକ କ୍ଲାସ୍ କରନ୍ତି ମାନେ ଧକ୍କା ଖାଆନ୍ତି, ପତ୍ରର ରଷ୍ଟଲିଂ ସାଉଣ୍ଡ ହୁଏ, ଆକାଶରେ ଥଣ୍ଡର ଦେଖାଯାଏ, ଦେନ୍ ଜିଏଣ୍ଟ ହ୍ୟାଣ୍ଡରେ ସେମାନେ ତାଳି ମାରନ୍ତି ସାଉଣ୍ଡସ୍ କରିକି, ସେ ଟାଇମ୍ରେ ଫ୍ଲାୱାର୍ସ ଗୁଡ଼ାକ ବାହାରକୁ ଆସନ୍ତି। କେମିତି ଆସନ୍ତି? ପୁରା ପିଙ୍କ କଲର୍, ୟେଲୋ କଲର୍ ଆଉ ହ୍ୱାଇଟ୍ କଲର୍। ସେମାନେ ଡିଫରେଣ୍ଟ ଡିଫରେଣ୍ଟ କଲର୍ ପିନ୍ଧିକି ବାହାରକୁ ଆସନ୍ତି। କେଉଁମାନେ? ଫ୍ଲାୱାର ଗୁଡ଼ାକ। Okay, do you know, mother, their home is in the sky? ତ ମଦର, ତମେ ଜାଣିଛ କି ତାଙ୍କ ଘର କେଉଁଠାରେ? ସ୍କାଏରେ। ଆଉ ଅଣ୍ଡରଗ୍ରାଉଣ୍ଡରେ କ'ଣ ତାଙ୍କର ସ୍କୁଲ। ଓକେ, ଘର କେଉଁଠି ମାନେ ହୋମ୍ ହେଉଛି ସ୍କାଏରେ ଆଉ ଅଣ୍ଡରଗ୍ରାଉଣ୍ଡ ହେଉଛି ତାଙ୍କର school. Where the stars are, ସ୍କାଏରେ ଆମେ ଜାଣିଛେ ଷ୍ଟାର୍ସ ଗୁଡ଼ାକ ଅଛି। ଓକେ, ତ ସେ ଯେଉଁ ସ୍କାଇ ହେଉଛି ତାଙ୍କର ଘର ବୋଲି କହିଛନ୍ତି। Have not you seen how eager they are to get there? And don't you know why they are in such a hurry? ତ ମା, ତମେ ଜାଣିଛ କି ତାଙ୍କର ଏତେ ଏକ୍ସାଇଟମେଣ୍ଟ କାହିଁକି ଆଉ ସେମାନେ ସଚ୍ ଏ ହରି, ବହୁତ ବ୍ୟସ୍ତରେ ସେମାନେ ଥାଆନ୍ତି? Of course I can guess to whom they raise their arm, and they have their mother as I have my own. ତ ସେମାନେ ଏତେ ଏକ୍ସାଇଟେଡ଼ରେ ଦୌଡ଼ି ଦୌଡ଼ି ହଲିଡ଼େଜ୍କୁ ଆସନ୍ତି, ମାନେ ଘରକୁ ଆସନ୍ତି। କାହିଁକି? ଯେମିତିକି ମୋ ମା ତମେ ଅଛ, ଏତେ ସ୍ନେହରେ ମୋତେ ଲାଇକ୍ କରୁଛ, ସେମିତି ତାଙ୍କ ମାଆକୁ ସେମାନେ ଦେଖିବା ପାଇଁ ଧାଇଁ ଧାଇଁକି ଆସନ୍ତି ବୋଲି କବି ଏଠାରେ କହିଛନ୍ତି। I hope you understand very better. Okay, ତ ଫାର୍ଷ୍ଟ ଆମେ ଦେଖିଲେ all about the nature. Climate କେମିତି ଥିଲା? ପୁରା ଷ୍ଟର୍ମ କ୍ଲାଉଡ଼ ହେଉଥିଲା, ରମ୍ବଲ୍ସ ଇନ୍ the sky, ଯେଉଁଟାକି ବହୁତ ଶବ୍ଦ ହେଉଥିଲା। ଜୁନ୍ ମାସ ହେଇଛି, ଦେନ୍ ବର୍ଷା ପଡ଼ୁଛି, ରାଇଟ୍? ଦେନ୍ ଇଷ୍ଟରୁ ପୁରା ମଏଷ୍ଟ we, ଯେଉଁଟାକି ପବନ ବହୁଛି, ଯେମିତିକି ବ୍ୟାଗ୍ ପାଇପ୍ର ଶବ୍ଦ ଶୁଭିଲା ପରି ପଏଟ୍କୁ ଲାଗୁଛି। ସଡ଼ନଲି ସେ ଭାବିଲେ, ଏ ଯେଉଁ ଫ୍ଲାୱାର ଗୁଡ଼ାକ ସଡ଼ନଲି କେଉଁଠାକୁ ଆସିଲେ, କେମିତି ଆସିଲେ? ଓକେ, ଏତେ ଦିନ ହେଲା ସେମାନେ କେଉଁଠାରେ ଥିଲେ? ବଟ୍ ସେ ଜାଣିବାକୁ ପାଇଲେ, ତାଙ୍କ ମଦରକୁ କହୁଛନ୍ତି ଯେ ମେ ବି ସେମାନେ ଅଣ୍ଡରଗ୍ରାଉଣ୍ଡରେ ଥିଲେ, ହେଲା। ଅଣ୍ଡରଗ୍ରାଉଣ୍ଡ କେଉଁଠାରେ ଥିଲେ? ଯେଉଁଟାକି ତାଙ୍କର ସ୍କୁଲରେ ଥିଲେ। ତ ସ୍କୁଲରେ ସେମାନେ ପାଠ ପଢ଼ୁଥିଲେ ଆଉ ଯଦି ସେମାନେ ଆଗରୁ ବାହାରି ଯିବେ ନା, ତାଙ୍କ ଟିଚର୍ ତାଙ୍କୁ କ'ଣ କହିବେ? କର୍ଣ୍ଣରରେ ପନିସମେଣ୍ଟ ଦେଇଦେବେ। ସେଥିପାଇଁ ସେମାନେ ବାହାରକୁ ଆସୁନଥିଲେ, ହେଲା। ଯେତେବେଳେ ତାଙ୍କର ରେନ୍ ପଡ଼ୁଛି ନା, ସେଇ ଟାଇମ୍ରେ ସେମାନେ ବାହାରକୁ ଆସିକି ତାଙ୍କର ହଲିଡ଼େଜ୍ ମନାଉଛନ୍ତି। ଓକେ, ତ ହଲିଡ଼େଜ୍ ଯେଉଁଟାକି ରେନି ସିଜନ୍ରେ ପୁରା ବ୍ରାଞ୍ଚେସ୍ ଗୁଡ଼ାକ ଯେମିତିକି କ୍ଲାସ୍ କରନ୍ତି, ପୁରା ବହୁତ ଥଣ୍ଡର ସାଉଣ୍ଡସ୍ ହୁଏ, ଘଡ଼ଘଡ଼ି ମାରେ, ଓକେ, ଜିଏଣ୍ଟ ହ୍ୟାଣ୍ଡରେ କ୍ଲାପିଂ କଲା ଭଳିଆ ଲାଗେ। ଓକେ, ତ ସେ ସମସ୍ତେ different different colour, pink, yellow, white colour dress ପିନ୍ଧିକି ବାହାରକୁ ଆସନ୍ତି। ଓକେ, ତ ତାଙ୍କ ମଦରକୁ ବି ଏହା ବି କହିଛନ୍ତି ଯେ ମୋର ଯେମିତି ତୁମେ ମଦର ଅଛ, ତାଙ୍କର ବି ତାଙ୍କ ମଦରକୁ ଦେଖିବା ପାଇଁ ସେମାନେ ବହୁତ ଏକ୍ସାଇଟେଡ଼ରେ ଆସନ୍ତି ବୋଲି କହିଛନ୍ତି। ଓକେ, ତ this is all about the poem. I hope you understand very well. ତ କ୍ୱେଶ୍ଚିନ୍ ଆଣ୍ଡ ଆନ୍ସର୍ ନେକ୍ସଟ ଭିଡ଼ିଓରେ ଅପଲୋଡ଼ ହେବ। So stay tuned and keep subscribe and like and share with your friends. Thank you for watching. Keep supporting.